ବୈପାରୀଗୁଡ଼ା ସ୍ଥିତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟଠାରେ ଭାଜପାର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଆଜି ସାରା ଭାରତବର୍ଷରେ ଭାଜପାର ପ୍ରତିଷ୍ଠା ଦିବସ ପାଳିତ ହେବା ସଙ୍ଗେ ସଙ୍ଗେ ବୈପାରିଗୁଡ଼ାଠାରେ ମଧ୍ୟ ଭାଜପାର ପ୍ରତିଷ୍ଠା ଦିବସ ବହୁ ଆଡମ୍ବର ସହିତ ପାଳିତ ହୋଇଯାଇଛି। ଭାଜପାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏ ତ୍ରିନାଥ ରାଓ ଏବଂ କୋରାପୁଟ ଜିଲ୍ଲା ଉପସଭାପତି ଚନ୍ଦ୍ରଶେଖର ରଥ କହିବା ଅନୁସାରେ 1980 ମସିହା ଏପ୍ରିଲ ମାସ 6 ତାରିଖ ଦିନ ଭାରତୀୟ ଜନତା ପାର୍ଟି ଜନ୍ମ ନେଇଥିଲା, ଯାହାଫଳରେ କି ସେହି ଦିନକୁ ପ୍ରତିଷ୍ଠା ଦିବସ ରୂପେ ପାଳନ କରାଯାଉଛି। ସେହି ସମୟରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ ଥିବାର ସୂଚନା ମିଳିଛି। ଭାରତୀୟ ଜନତା ପାର୍ଟି ପ୍ରଥମେ ମୁମ୍ବାଇଠାରେ ପ୍ରତିଷ୍ଠା ହୋଇଥିବାର ମଧ୍ୟ ଜିଲ୍ଲା ଉପସଭାପତି ଚନ୍ଦ୍ରଶେଖର ରଥ ପ୍ରକାଶ କରିଥିଲେ।
ସର୍ବପ୍ରଥମେ 1980 ମସିହା ଏପ୍ରିଲ ମାସ 6 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ହୋଇଥିଲା ମୁମ୍ବାଇଠାରେ। ସେ ପ୍ରଥମ ଆମର ରାଷ୍ଟ୍ରର ଅଧ୍ୟକ୍ଷରେ ଥିଲେ ଅଟଳ ବିହାରୀ ବାଜପେୟୀ ମହୋଦୟ। ସେହି ଦିବସ ଆଜି ଆମର ପ୍ରତ୍ୟେକ ମଣ୍ଡଳ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତ, ପ୍ରତ୍ୟେକ ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ ହେଉଛି କୋରାପୁଟ ଜିଲ୍ଲାରେ।
ତ ଆଜି ସାରା ଭାରତରେ ଆମର ଏହି ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, ଯାହାକି 1980 ମସିହା ଏପ୍ରିଲ 6 ତାରିଖ ଦିନ ଆମର ଏ ଜନ୍ମଗ୍ରହଣ କରିଥିଲେ ଭାରତୀୟ ଜନତା ପାର୍ଟି, ଯାହାକି ଆଜି ଆମେ ତାର ପ୍ରତିଷ୍ଠା ଦିବସ ପାଳନ କରୁଛେ। ଆଜି ଏହି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ଚାଲିଛି, ସେମିତି ଆଜି ବୈପାରିଗୁଡ଼ାରେ ମଧ୍ୟ ଆମର ଏହି ପ୍ରତିଷ୍ଠା ଦିବସ ପାଳନ କରାଯାଉଛି।
ଏହି ପ୍ରତିଷ୍ଠା ଦିବସ ଅବସରରେ ବୈପାରିଗୁଡ଼ାର ବ୍ଲକ ସଭାପତି ଏନ୍ ହରିପ୍ରସାଦ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏ ତ୍ରିନାଥ ରାଓ, ଜିଲ୍ଲା ଉପସଭାପତି ଚନ୍ଦ୍ରଶେଖର ରଥ, କୈଳାସ ଚନ୍ଦ୍ର ସେଠୀ, ଶିବପ୍ରସାଦ ରାଜୁ, ଯୁଧିଷ୍ଠିର ଗାଦବା, ରାମଚନ୍ଦ୍ର କୁମାର, ବିପିନ ବିହାରୀ ମହାନ୍ତି, ଜଗା ରାଓ, ହରି ରଗଡ଼ି, ପଦ୍ମନ ମାଳି, ମକର ମାଳିଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।